ପାନ୍ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଦେଶର 17 କୋଟି ପାନ୍ କାର୍ଡ ଉପରେ ଏବେ ସଙ୍କଟର କଳା ବାଦଲ ଘୁରି ବୁଲୁଛି। ତେବେ ଏହି ସଙ୍କଟକୁ ଦୂର କରିବାକୁ ଆୟକର ବିଭାଗ ମାର୍ଚ୍ଚ 31 ଯାଏଁ ଡେଡଲାଇନ୍ ଦେଇଛି। ଅର୍ଥାତ୍ ପାଖାପାଖି ଦେଢ଼ ମାସର ସମୟ ଏବେ ବି ଆପଣଙ୍କ ପାଖରେ ଅଛି। ଯଦି ମାର୍ଚ୍ଚ 31 ସୁଦ୍ଧା ପାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ କରାନଯାଏ, ତେବେ ଏହି 17 କୋଟି ପାନ୍ କାର୍ଡ ରଦ୍ଦ ହୋଇଯିବ। ଏନେଇ ଆଧାର କାର୍ଡ ସହ ଲିଙ୍କ କରିନଥିବା ପାନ୍ କାର୍ଡଧାରୀଙ୍କୁ ଚେତାବନୀ ଦେଇଛି ଆୟକର ବିଭାଗ। ସିବିଡିଟି ମୁତାବକ 27 ଜାନୁଆରୀ 2020 ଭିତରେ 30 କୋଟି 75 ଲକ୍ଷ ପାନ୍ କାର୍ଡକୁ ଆଧାର ସହ ଯୋଡ଼ାଯାଇଛି। କିନ୍ତୁ ଏବେ ମଧ୍ୟ 17 କୋଟି 58 ଲକ୍ଷ ପାନ୍ କାର୍ଡ ଆଧାର ସହ ଲିଙ୍କ କରାଯାଇନାହିଁ। ଆୟକର ନିୟମର ଧାରା 139 AA ଅନୁଚ୍ଛେଦ 2 ଅନୁଯାୟୀ 1 ଜୁଲାଇ 2017 ପର୍ଯ୍ୟନ୍ତ ଯେଉଁମାନଙ୍କୁ ପାନ୍ କାର୍ଡ ଆବଣ୍ଟିତ କରାଯାଇଛି, ସେମାନଙ୍କୁ ଆଧାର କାର୍ଡ ସହ ପାନ୍କୁ ସଂଯୋଗ କରିବାକୁ ପଡ଼ିବ। ଆଉ ଏଥିପାଇଁ ମାର୍ଚ୍ଚ 31 ଯାଏଁ ଡେଡଲାଇନ୍ ଦିଆଯାଇଛି। ଏହି ସମୟ ସୀମା ମଧ୍ୟରେ ପାନ୍ ସହ ଆଧାର କାର୍ଡ ଯଦି ଲିଙ୍କ ନ କରନ୍ତି, ତେବେ ପାନ୍ କାର୍ଡ ବନ୍ଦ ହେବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। 2018ରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁଯାୟୀ ପାନ୍ କାର୍ଡ ସହ ଆଧାର ଲିଙ୍କ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। ଏପରିକି ଏଥିପାଇଁ ବାରମ୍ବାର ଲୋକଙ୍କୁ ଡେଡଲାଇନ୍ ମଧ୍ୟ ଦିଆଯାଇଛି। ଏହା ମଧ୍ୟରେ ପାନ୍ ସହ ଆଧାର ଲିଙ୍କର ସମୟସୀମାକୁ 8 ଥର ବଢ଼ାଇ ସାରିଲେଣି ଆୟକର ବିଭାଗ। କିନ୍ତୁ ପାନ୍ ସହ ଆଧାର ଲିଙ୍କ କରିବାକୁ ଏହା ଶେଷ ଡେଡଲାଇନ୍ ବୋଲି ଆୟକର ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଧାର କାର୍ଡ ସହ ପାନ୍ କାର୍ଡ କିଭଳି ଲିଙ୍କ କରାଯାଏ, ତାହା ଉପରେ ଥରେ ନଜର ପକାନ୍ତୁ। ସର୍ବପ୍ରଥମେ ଆୟକର ବିଭାଗର ୱେବସାଇଟ୍ incometaxindiaefiling.gov.inରେ କ୍ଲିକ୍ କରନ୍ତୁ। ଏଠାରେ ବାମ ପାର୍ଶ୍ୱରେ ଆଧାର ଲିଙ୍କ କରିବାକୁ ବିକଳ୍ପ ଆସିବ। ଏଠାରେ କ୍ଲିକ୍ କରିବା ପରେ ନୂଆ ପେଜ୍ ଖୋଲିବ, ଯେଉଁଠାରେ ଉପର ପାର୍ଶ୍ୱରେ ଲାଲ ରଙ୍ଗରେ କ୍ଲିକ୍ here ବିକଳ୍ପ ରହିବ। ଏହାଛଡ଼ା ଯଦି ଆପଣ ପୂର୍ବରୁ ପାନ୍ ସହ ଆଧାର ଲିଙ୍କ କରିଥାନ୍ତି, ତେବେ ଏହାର ଷ୍ଟାଟସ୍ ବିକଳ୍ପ ଉପରେ କ୍ଲିକ୍ କରି ଏହାକୁ ଭେରିଫାଏ ମଧ୍ୟ କରିପାରିବେ। ଯଦି ପାନ୍ ସହ ଆଧାର ଲିଙ୍କ କରିନାହାନ୍ତି, ତେବେ କ୍ଲିକ୍ here ବିକଳ୍ପର ନିମ୍ନରେ ଦିଆଯାଇଥିବା ବକ୍ସରେ ପାନ୍, ଆଧାର ନମ୍ବର, ନିଜ ନାଁ ଓ ଦିଆଯାଇଥିବା କାପ୍ଚା ଏଣ୍ଟର କରିବାକୁ ପଡ଼ିବ। ଏହାପରେ ଲିଙ୍କ ଆଧାର ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା ସହ ଏହି ପ୍ରୋସେସ୍ ପୂରା ହେବ। ଆୟକର ବିଭାଗ ମୁତାବକ 567678 କିମ୍ବା 56161 ନମ୍ବରରେ SMS ପଠାଇ ଆଧାର ପାନ୍ ଲିଙ୍କର ଷ୍ଟାଟସ୍ କ'ଣ ତାହା ଜାଣିପାରିବେ ଲୋକେ। ଆଧାର ପାନ୍ ଲିଙ୍କ କରିବାର ଡେଡଲାଇନ୍ ସରିଯିବା ପରେ ଆୟକର ବିଭାଗ ପକ୍ଷରୁ ଲିଙ୍କ ହୋଇନଥିବା ସମସ୍ତ ପାନ୍ କାର୍ଡକୁ ଡିଆକ୍ଟିଭେଟ୍ କରିଦିଆଯିବ। ତେବେ ନୂଆ ପାନ୍ କାର୍ଡ ଆବେଦନ କରୁଥିଲେ ଆବେଦନକାରୀଙ୍କୁ ଆଧାର ନମ୍ବର ଦେବା ଅପରିହାର୍ଯ୍ୟ। Bureau report, Kanak news.